ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ପିଲେ, ଏବେ ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା ନା ଗଣିତ କ୍ଲାସ୍ ଆରମ୍ଭ କରିବା। ଗଣିତର ଏ କାଳାଂଶ ହେଉଛି 15। ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ ସବୁବେଳେ କହିଛି, ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତ ପ୍ରଣାମ। 1 2 3। ପିଲେ, ତାପରେ ଟିକେ ଓରାଲ କ୍ଲାସ୍ କରିବା। ଯୋଉଠି ହେଇଛ ସେଇଠି ହେଇଥାଅ। ସମସ୍ତେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଡିଆ ଡିଆ ଜୋରେ ଜୋର ଜୋର ଡେଇଁବା। ତାପରେ ଟିକେ ଦୌଡ଼ିବା। ଯୋଉଠି ଠିଆ ହେଇଛ ସେଇଠି ସେଇଠି ଦୌଡ଼ିବା, ତାଳି ମାରିବା। ଖାଇବା, ପାଣି ପିଇଦେବା, ଶୋଇପଡ଼ିବା, ଟିକେ ଅଳସ ଭାଙ୍ଗିବା, ଟିକେ ହସିଲ ପିଲେ। ହଁ, କାନ୍ଦିଲ। ଆରେ ବା, ବଢିଆ ପିଲେ। ଟିକେ ବସିଗଲ, ଠିଆ ହେଲ। ଆଚ୍ଛା ପିଲେ, କହିଲ, ତମ ମୁଣ୍ଡ କାଇଁ? ତମ ଗୋଡ କାଇଁ? ହାତ କାଇଁ? ପେଟ କାଇଁ? ଫଟାଫଟ ଦେଖିବେ। ପିଠି, ତମ ବାହୁ କାଇଁ? ତମ ଚୁଟି କାଇଁ? Very good. ଆଚ୍ଛା ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଗାଁ ନାଁ? ପିଲେ, ଆମ ସ୍କୁଲ ନାଁ କଣ ଟିକେ କହିଲେ ଦେଖିବା। ସୁନା ପିଲା। ଆଉ ସ୍କୁଲ ନାଁ ହଉଛି ସରସ୍ୱତୀ ଶିଶୁ ମନ୍ଦିର ବେଣକାର। ପିଲେ, ଆମ ବଡ ଗୁରୁଜୀଙ୍କ ନାଁ କଣ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। Very good. ପିଲେ, ତମକୁ ଏଇନା ଗଣିତ ପଢା ହବ। ଗଣିତ କୋଉ ଗୁରୁମା ପଢେଇବେ? ଭେରି ଗୁଡ, ବୀନା ଗୁରୁମା। ତାହେଲେ ପିଲେ, ଏଥରକ ଟିକେ ବସିଯିବା ସମସ୍ତେ। ସବୁ ଗପ କହିଛି, ମନେ ଅଛି ଗପ? ସାବାଇଶ, ସବୁ ଗପ ତକ ଭଲସେ ଅଭ୍ୟାସ କରିଦବ। ପିଲେ, ତମକୁ ସବୁ ଗପ କହିଥିଲି, ତା ଭିତରେ ସାବାସ ମଧ୍ୟ ଗପ କହିଥିଲି, ମନେ ରଖିଦେଇଥିବ। ମୁଁ ଆଉ ଥରେ କହୁଛି, ତମେ ମନ ଦେଇକିରି ଶୁଣ। ମୁଁ କହୁଛି, ସମସ୍ତେ ମୋ କଥା ଶୁଣିବା ମନ ଦେଇକିରି। ପାହାଡ଼ ଦେଖିଛ ପିଲେ? ପାହାଡ଼ ଦେଖିଛ? ଜଙ୍ଗଲ ଦେଖିଛ? ଜଙ୍ଗଲରେ ସବୁ କିଏ କିଏ ରହନ୍ତି? ହଁ, ବାଘ, ସିଂହ, ଭାଲୁ, ଠେକୁଆ, ହାତୀ, ଘୋଡ଼ା ସମସ୍ତେ ରହନ୍ତି ନାଇଁ? ଠେକୁଆ ଦେଖିଛ? ଠେକୁଆ ଦେଖିବା କେମିତିଆ ପିଲେ? ଧଳା। ତାହେଲେ ଗପଟି ମନ ଦେଇ ସମସ୍ତେ ଶୁଣ। ଗୋଟିଏ ପାହାଡ଼ଟିଏ ଥିଲା। ସେ ପାହାଡ଼ଟି ତିନି ମୁଣ୍ଡିଆ ପାହାଡ଼। ତା ପାଖକୁ ଗୋଟିଏ ବଣଟିଏ ଥାଏ। ସେ ଦିନେ ସେ ବଣରେ କଣ ହେଇଛି? ନିଆଁ ଲାଗିଗଲା। ସେ ଯେତେବେଳେ ନିଆଁ ଲାଗିଗଲା, ସେ ବଣରେ ସବୁ ଜୀବମାନେ ଥିଲେ। ସମସ୍ତେ ଦେଖି ନିଆଁକୁ କଣ କଲେ? ଡରିଗଲେ। ସେମାନେ ବିକଳରେ ସବୁ ଏଣେ ତେଣେ କଣ କଲେ? ଧାଇଁବାକୁ ଲାଗିଲେ। ସେଇ ପାଖରେ ଗୋଟେ ବାଉଁଶ ବୁଦାଟେ ଥିଲା। ସେ ବାଉଁଶ ବୁଦାରେ ଗୋଟେ ଠେକୁଆ ରହେ। ସେ ଯେତେବେଳେ ନିଆଁ ଲାଗିଲା, ସମସ୍ତେ ପଳେଇଲେ, କିନ୍ତୁ ଠେକୁଆଟି କଣ କଲା? ନିଆଁକୁ ଦେଖି ଭୟରେ ସେ ଖାଲି କୁଁ କୁଁ ହେଲା, କୁଆଡେ ଯାଇପାରିଲା ନାହିଁ।
ଏଣେ ତେଣୁ ଅନଉଥାଏ, ନା ଗାତରେ ପଶି ପାରୁଥାଏ ନା ବାହାରକୁ ଆସିପାରୁଥାଏ। କାହିଁକି ନା ସେ ପ୍ରବଳ ଡରିଗଲେଣି ନିଆଁକୁ ଦେଖି। ସେ ବାଟ ପାଇଲାନି, କେମିତି କଣ ଯିବ। ସବୁ ଜୀବମାନେ ଦେଖୁଥାନ୍ତି, ସମସ୍ତେ ଦେଖୁଥାନ୍ତି ତାକୁ, କିନ୍ତୁ କେହି ଆଣୁନଥାନ୍ତି। ଖାଲି ସମସ୍ତେ କଣ କରୁଥିଲେ? ସବୁ ପଶୁମାନେ ଠେକୁଆକୁ ଚାହିଁ ରହିଥାନ୍ତି। ନିଆଁରେ ପଶି ଆଣିବାକୁ କାହାର ସାହସ ହଉନଥାଏ। ଠେକୁଆର ଦୁଃଖ କିଏ ଦେଖିଲା? ଗୋଟେ ଗଧିଆ ଦେଖିଲା। ହେଲା, ସେ ଦେଖି ସେ ଆଉ ଧୈର୍ଯ୍ୟ ଧରି ପାରିଲାନି। ସାଙ୍ଗେ ସାଙ୍ଗେ ସେ କଣ କଲା? ନିଆଁ ଭିତରେ ପଶି ସେଠୁ ଠେକୁଆକୁ ଉଦ୍ଧାର କଲା। ତା ଜୀବନକୁ ସେ ପଛରେ ପକେଇଦେଲା। ନିଆଁରେ ତା ଦେହରୁ ନିଆଁରେ କଣ ହେଲା ନା ଅଧେ ଜଳିଗଲାଣି, ତଥାପି ସେ ନ ଡରି ଯାଇ ଠେକୁଆକୁ ଉଦ୍ଧାର କଲା। ସେ ନିଆଁ ଭିତରେ ବସି ଠେକୁଆକୁ ପଦାକୁ ନେଇ ଆସିଲା। ଗଧିଆର ଏଇ ସାହସିକତା ଦେଖି ସମସ୍ତେ ତାକୁ ପ୍ରଶଂସା କଲେ। ଆଉ ଯୋଉ ଜୀବମାନେ ଥିଲେ ତାକୁ କଣ କଲେ? ସମସ୍ତେ ପ୍ରଶଂସା କଲେ। ସମସ୍ତେ କହିଲେ, ସାବାସ ଗଧିଆ, ସାବାସ ଗଧିଆ। ହେଲା, ସେ କଣ କଲେ? ଏ ଗପରେ ଆମେ କଣ ଶିଖିଲୁ? ସେ ତା ସମସ୍ତେ ଦେଖୁଥାନ୍ତି, କେହି ନିଆଁ ଭିତରକୁ ଯାଉଥାନ୍ତି କି? ସେ ବିପଦରେ ପଡିଛି ଦେଖି ସେ କଣ କଲା? ଠେକୁଆର ଦୁଃଖକୁ କିଏ? ଗଧିଆ ସହିପାରିଲାନି। ନିଜ ଜୀବନକୁ ପଛରେ ପକେଇ ସେ ନିଆଁ ଭିତରେ ପଶି କଣ କଲା? ଠେକୁଆକୁ ଉଦ୍ଧାର କଲା। ତେଣୁ ଗୋଟେ ମନେ ରଖିଥା, ମଲେ ପଛେ ଆମେ ମରିବା, ବିପଦ ସମୟ ସାହସ ଧରି ପର ଉପକାର କରିବା। ହେଲା, ତାହେଲେ ପିଲେ, ଏ ଗପଟିକୁ, ଛୋଟ ଗପଟିଏ, ବଢିଆ ଗପ, ମନ ଦେଇ ଶୁଣିଛ, ସବୁ ମନେ ରଖିଦେବ। ତାହେଲେ ଏବେ ପିଲେ ଆମେ ପାଠ ପଢା ଆରମ୍ଭ କରିବା। ସମସ୍ତେ ଖାତା ବାହାର କରିବା। ପିଲେ, ତମକୁ ପୂର୍ବ ପାଠ ପଢେଇଥିଲି, ଗଣିତ ଦଶକ ଏକକ ସବୁ ପଢେଇଥିଲି, ମନେ ଅଛି? ଅକ୍ଷରରେ ସବୁ ପଢେଇଥିଲି, ସବୁ ଶିଖିଛ, ସମସ୍ତେ ପଢା କରୁଛ କି? ସୁନା ପିଲା। ତାହେଲେ ପିଲେ, ଆଜି ଆମେ ଆଉ ଗୋଟେ ଗଣିତର ଆଉ ଗୋଟେ ନୂଆ ପାଠ ପଢିବେ। ତାହେଲେ ସମସ୍ତେ ଆଗ CW ଖାତାଟି ବାହାର କରିବା। ବାହାର କରିଥିଲେ CW କାଳାଂଶ 15। ତାହେଲେ ଲେଖିବା ଭିତରେ ଗ ଣି ତ କଣ ଲେଖିବା? ଗଣିତ। ଗଣିତରେ କଣ ପଢିବା ଆମେ? 40, ଆମର 30 ପର୍ଯ୍ୟନ୍ତ ଆମେ ସଂଖ୍ୟା ଏବଂ ଅକ୍ଷରରେ ଜାଣିଛୁ। ଆଜି 30 ପରେ ସଂଖ୍ୟା କେତେ ଆସିବ ନା 3ରେ 1 31। ତାହେଲେ ଆମେ 31ରୁ 40 ପର୍ଯ୍ୟନ୍ତ ସଂଖ୍ୟା ଜାଣିବା। ହେଲା, ଆଗୁଆ ଏବଂ ପଛୁଆ। ତାହେଲେ ଲେଖ ପିଲେ, 31ରୁ ଲେଖ ସଂଖ୍ୟା ଲେଖନ। ସଂଖ୍ୟା ଲେଖନ। ତାହେଲେ ଲେଖ 31ରୁ 40 ପର୍ଯ୍ୟନ୍ତ ଆଗୁଆ ସଂଖ୍ୟା ଓ 40ରୁ 31 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଲେଖନ। ହେଲା ପିଲେ, 30 ଯାଇଛି। 30 ପରେ ଆମେ କଣ କରିବା ନା 31ରୁ 40। ତାହେଲେ 30ରୁ 30 ପରେ କେତେ ଆସିବ ପିଲେ, କିଏ କହିଦେବ ଦେଖିବା? ହଁ, ତାହେଲେ ଲେଖ 3ରେ 1 31, ବୋଲି ବୋଲିକି ଲେଖ। 3ରେ 2 32, 3ରେ 3 33। ଦେଖ ପିଲେ, ବୋଲି ବୋଲିକି ଲେଖ, ମନେ ରହିବ। 3ରେ 4 34, 3ରେ 5 35, 3ରେ 6 36, 3ରେ 7 37, 3ରେ 8 38, 3ରେ 9 39। 3 9 ପରେ କେତେ ଆସିବ? 3 ପରେ 9 ଆସିଲା, ସରିଲା। 4, 4 0 40। ତାହେଲେ ସମସ୍ତେ ଲେଖିଦେବା, ସୁନ୍ଦର ସୁନ୍ଦର ଭାବେ ଲେଖିବା। ଲେଖ ସମସ୍ତେ। ଦେଖ, 3ରେ 1 31। ଲେଖି ସାରିଲ? ମୋ ସାଙ୍ଗେ ବୋଲ। 3ରେ 1 31, 3ରେ 2 25, 3ରେ 3 33, 3ରେ 4 34, 3ରେ 5 35, 3ରେ 6 36, 3ରେ 7 37, 3ରେ 8 38, 3ରେ 9 39, 4ରେ 0 40। ତାହେଲେ ଆଗୁଆ ସଂଖ୍ୟା ଆମେ ଜାଣିଲେ। ଆଗୁଆ ମାନେ ପର ସଂଖ୍ୟା। ସବୁବେଳେ ପିଲେ ମନେ ରଖିଥିବ, ସଂଖ୍ୟା ଆଗକୁ ଗଲେ ତାକୁ ଆମେ କହିବା ଆଗୁଆ ସଂଖ୍ୟା ବା ପର ସଂଖ୍ୟା। ପଛୁଆ ସଂଖ୍ୟା କହିଲେ ପୂର୍ବ ସଂଖ୍ୟା। ଏଇଟା କିନ୍ତୁ ଆମେ ପଢିଲେ କଣ? ଏଇନା 31ରୁ 40 ଆଗୁଆ ସଂଖ୍ୟା। ତାପରେ ଲେଖିବା ପଛୁଆ ସଂଖ୍ୟା। ଯୋଉ ଆକୁ ମୁଁ 31ରୁ 40 ପଢେଇଲି, ସେ 40ରୁ ଗଲାଟା ପଛୁଆ ସଂଖ୍ୟା ମାନେ ପୂର୍ବ ସଂଖ୍ୟା। ଏଇଟା ହେଲା ପର ସଂଖ୍ୟା, ଏଇଟା ପଛୁଆ ସଂଖ୍ୟା। ତାହେଲେ ଏଠି ମୁଁ କେତେ ଲେଖିଛି? 4 0 40। ତା 40ର ପୂର୍ବ ସଂଖ୍ୟା କେତେ ପିଲେ ଏଠି ଲେଖିଲା? 3ରେ 9 29, 39। 3ରେ 9 39। ତାହେଲେ 39ର ପୂର୍ବ ସଂଖ୍ୟା କେତେ? କାହା ପରେ 39 ହେଇଥିଲା ନା 3ରେ 8 38 ପରେ। ତାହେଲେ ଏଇଟା ପୂର୍ବ ସଂଖ୍ୟା, ତାହେଲେ ଏଇଟା ପଛୁଆ ସଂଖ୍ୟା। 3 9 39 ପରେ ଏଇଟା ହେଲା 3 8 38। 3ରେ 8 38ର ପୂର୍ବ ସଂଖ୍ୟା 3ରେ 7 37। 3ରେ 7 37ର ପୂର୍ବ ସଂଖ୍ୟା 3ରେ 6 36। 3ରେ 6 36ର ପୂର୍ବ ସଂଖ୍ୟା କେତେ ପିଲେ? 3ରେ 5 35। 3ରେ 5 35ର ପୂର୍ବ ସଂଖ୍ୟା କେତେ ପିଲେ? କେତେ କହିଦେବା? ହଁ, 3ରେ 4 34। 3ରେ 4 34ର ପୂର୍ବ ସଂଖ୍ୟା ଦେଖ ପିଲେ, 3ରେ 3 33। 3ରେ 3 ପୂର୍ବ ସଂଖ୍ୟା, ଭେରି ଗୁଡ, 3ରେ 2 32। 3ରେ 2 32ର ପୂର୍ବ ସଂଖ୍ୟା 3ରେ 1 31। ତାହେଲେ କେମିତି ଆଗୁଆ ଏବଂ ପଛୁଆ ସଂଖ୍ୟା ଜାଣିପାରିଲ? ପର ଏବଂ ପୂର୍ବ। 31ରୁ 40 ଆମେ ଜାଣିଲେ ଆଗୁଆ ସଂଖ୍ୟା, 40ରୁ 31 ଆମେ ଜାଣିଲେ ପଛୁଆ ସଂଖ୍ୟା। ତାହେଲେ ବୋଲ ଏଇଟା 4 0 40, 3ରେ 9 39, 3ରେ 8 38, 3ରେ 7 37, 3ରେ 6 36, 3ରେ 5 35, 3ରେ 4 34, 3ରେ 3 33, 3ରେ 2 32, 3ରେ 1 31। ତାହେଲେ ଲେଖ ସମସ୍ତେ ସୁନା ପିଲା, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ତାହେଲେ ଜାଣିପାରିଲ ଆଗୁଆ ଏବଂ ପଛୁଆ ସଂଖ୍ୟା ପିଲେ? ସମସ୍ତେ ମନେ ରଖିଲ? 31ରୁ 40, 40ରୁ 31। ତାହେଲେ ଲିଭେଇଲି, ଲେଖି ସାରିଲ? ଆଉ ଗୋଟେ କଥା କହିବି, ତମେ ଏକକ ପଣିକା ଅରୁଣରେ ଜାଣିଛ। ଅରୁଣରେ ଆମର ଏକକ ଦୁଇଟା ସବୁ ଶିଖା ହେଇଥିଲା। ଏକକ ପଣିକା ପିଲେ ଜାଣିଛ। ଆଜି ମୁଁ ଏକକ ପଣିକା ଶିଖେଇବି। ଲେଖ ଏଠି ଏକକ ପଣିକା। ଦେଖ ପିଲେ, ଏକକେ ଏକ, ଏକ ଦୁଣେ ଦୁଇ, ଏକ ତିନି ତିନି, ଏକ ଚଉ 4, 1 ପଞ୍ଚା 5, 1 6 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 1 0 10। ହେଲା, ତମେ ଅରୁଣରେ ଶିଖିଥିଲ, ମୁଁ ଆଉ ଥରେ ମନେ ପକେଇ ଦଉଛି, ଲେଖିବ ଏଇଟା ଆଉ ଥରେ। ବୋଲ, 1 କେ 1, 1ରେ 1 ମିଶିଲେ 1 ହଉନି? 1 2 ମିଶିଲେ ବି ସେଇ 2, 1 3 ମିଶିଲେ ସେଇ 3, 1 4 ମିଶିଲେ ସେଇ 4, 1 5 ମିଶିଲେ ସେଇ 5, 1 6 ମିଶିଲେ ସେଇ 6, 1 7 ମିଶିଲେ ସେଇ 7, 1 8 ମିଶିଲେ ସେଇ 8, 1 9 ମିଶିଲେ ମଧ୍ୟ 9, 1 10 ମିଶିଲେ 10। ତାହେଲେ ଏକ ପଣିକିଆ ଆମେ ଜାଣିଛୁ। ତାହେଲେ ବୋଲ ମୋ ସାଙ୍ଗେ ପିଲେ, 1 କେ 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 6 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ତାହେଲେ ସମସ୍ତେ ମନେ ରଖିଦବ, ଏକ ପଣିକିଆ ନିଶ୍ଚୟ ଘୋଷି ଦେଇଥିବ ସମସ୍ତେ, ଅରୁଣରେ ବି ଜାଣିଛ। ତାହେଲେ ପିଲେ ଲିଭେଇଲି, ହଁ ତ ଲେଖିଦେଲେଣି, ଲେଖିଦେଲେ ସୁନା ପିଲା ହବ। ଲିଭେଇଲି। ତାହେଲେ ଏଥରକ HW ପିଲେ ପକେଇବା। HW ମୁଁ ଯାହା ପଢଉଛି ସେଇଆ ଦଉଛି, ଲେଖ। 31ରୁ 40 ପର୍ଯ୍ୟନ୍ତ ଆଗୁଆ ସଂଖ୍ୟା ଓ 40ରୁ 31 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଏବଂ ଏକକ ପଣିକିଆ ଦୁଇଥର ଲେଖାଏଁ ପିଲେ, ମୁଁ ଏଇନା ପଢେଇଲି 31ରୁ 40, 40ରୁ 31 ହେଲା। ଆକୁ ଦୁଇଥର ଲେଖିବ। ଏକକ ପଣିକିଆ ବୁଲେଇଲି, ଲେଖେଇଲି, ତାକୁ ବି ଦୁଇଥର ଲେଖିବ। ସବୁ ଦୁଇଥର ଲେଖି ମନେ ରଖିବ। ଆକୁ କୋଉଥିରେ କରିବ? HW ଖାତାରେ। ଏଇଟା ଗଣିତ ବହିରେ ଲେଖ, ଗଣିତ ବହିର ପୃଷ୍ଠା 25ଟି ବହିରେ କରି ମନେ ରଖ। ହେଲା, ଗଣିତ ବହି ପୃଷ୍ଠା 25 ପିଲେ, ପୃଷ୍ଠା 25 ଦେଖ। ଗଣିତ ବହିରେ 27, 28 ମୁଁ 10 ପାଠ ପଢେଇଛି, ଅକ୍ଷରରେ ପଢେଇଛି, ଆକୁ ଲେଖିଦବ। ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ, ଘର ଭିତରେ ରହିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା।